ପେପର କ୍ଲିୟର କରିବା ପାଇଁ ପରସେଣ୍ଟେଜରେ ପ୍ରୋ ହେବା ଦରକାର। ଯେମିତିକି ଏଇ କ୍ୱେଶ୍ଚେନକୁ ଦେଖ, a number is increased by 20% and then decreased by 20%, then the net change in the number is କ'ଣ ହବ? ନିଜେ କହିଲେ ଦେଖିବା। ଯଦି ତୁମେ ପରସେଣ୍ଟେଜକୁ ବହୁତ ଭଲ ଭାବରେ ବୁଝି ସାରିଥିବ, ତାହେଲେ ତୁମେ ଅପସନ୍ ସି କୁ ଏଠି ଚୁଜ୍ କରିଦେବ, 4% ଡିକ୍ରିଜ୍। କେମିତି ହେଲା? ଧରାଯାଉ ନମ୍ବରଟା ହେଉଛି 100, କହିଛି ଯେ ଆମେ 20% ଇନକ୍ରିଜ୍ କରିବା। 100କୁ ଯଦି ଆମେ 20% ଇନକ୍ରିଜ୍ କରିବା, ତ ଇଏ କ'ଣ ହେଇଯିବ? 120 ହେଇଯିବ ନିଶ୍ଚିତ ଭାବରେ। ଏବେ କହିଛି ତାପରେ ଏଇ ନମ୍ବରଟାକୁ 20% ଡିକ୍ରିଜ୍ କର। 20% ଡିକ୍ରିଜ୍ କଲେ ଏ ନମ୍ବର କ'ଣ ହେଇଯିବ? 96 ହେଇଯିବ। କେମିତି? ଆରେ 120ର 20% କେତେ? 24 ନା? ଆଉ 120ରୁ 24 ବିୟୋଗ କରିଦେବ ନା, କେତେ ଆସିଯିବ? 96। ଏବେ 120ର 20% ଇଏ ହେଲା 20%, କେତେ ଆସିଯିବ ଏଠି? 12 ଦୁଣେ 24। ବୁଝିହେଲା ନା? ତାମାନେ 24 କମ୍ କରିଦେବା, ନମ୍ବର ଆସିଗଲା ଆମର 96। ତାମାନେ ମୂଳ ସଂଖ୍ୟା ଆଉ ଆମେ ପାଇଥିବା ସଂଖ୍ୟା କେତେ ପରସେଣ୍ଟ କମ୍ ହେଇଗଲା? 100ରୁ 96, କେତେ ପରସେଣ୍ଟ କମ୍? 4%। ଇଜି। ତ option C is the correct answer. 4% decrease ହେଇଯାଇଛି ନମ୍ବରଟାକୁ। ଏଠି ମାରିଦେବନି ନୋ ଚେଞ୍ଜ, କିଛି ଚେଞ୍ଜ ହେଇନି। 20% ଇନକ୍ରିଜ୍ କଲେ, 20% ଡିକ୍ରିଜ୍ କରିଦେଲେ ସେଇ ସେମ୍ ନମ୍ବର ମିଳିଯିବ, ଏମିତି ଭାବିବ ନାହିଁ। ବୁଝିହେଲା ନା?